ପଲସା ଏଇଟ୍ର ତୃତୀୟ ଏବଂ ଶେଷ ପ୍ରସଙ୍ଗ ଯାହା ରହିଛି, ତାର ଶୀର୍ଷକ ଆମେ ରଖିଛୁ ବାହୁଡ଼ିବେ କାଳିଆ। ଅର୍ଥାତ୍ ସାଧାରଣ ଭାବରେ ଲୋକ ଏଇ କଥାକୁ ଚିନ୍ତା କରିବେ, କାହିଁକି ଏ ପ୍ରକାର ଶୀର୍ଷକ ବା ଏ ପ୍ରକାର ପ୍ରସଙ୍ଗଟିଏ ରଖିଲୁ? କାରଣ କାଳିଆ ତ ବାହୁଡ଼ି ଗଲେଣି, ଅର୍ଥାତ୍ ରଥଯାତ୍ରା ଶେଷ ହେଇଗଲାଣି। ଆଉ କେଉଁ କାଳିଆ ବାହାରେ ରହିଛନ୍ତି ଯେ ବର୍ତ୍ତମାନ ବାହୁଡ଼ିବେ? ଆମେ ସେଇ କାଳିଆ କଥା କହିବାକୁ ଯାଉଛୁ, ଯାହା ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ସବୁଠୁ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ହେଇଥିଲା ଚାଷୀମାନଙ୍କ ପାଇଁ ଏବଂ କୃଷକମାନଙ୍କ ପାଇଁ। ଯେଉଁ ପ୍ରକାର ଚାଷୀଙ୍କୁ ସାହାଯ୍ୟ ଏବଂ ସହଯୋଗର ରାଶିଟି ଦିଆଯାଇଥିଲା, ସେଥିରେ ଅଯୋଗ୍ୟ ହିତାଧିକାରୀ ଚୟନ ହେଇଥିଲେ, ଏକଥା ମଧ୍ୟ ସ୍ପଷ୍ଟ ହେଇଛି। ଅର୍ଥାତ୍ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଦିଆଯାଇଛି ବା ଯେଉଁ ବିଜ୍ଞାପନ ଦିଆଯାଇଛି ଯେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ପାଇଥିବା ଟଙ୍କାକୁ ଫେରେଇ ପାରିବେ, ଏକ ଆବେଦନ ଫର୍ମ ମଧ୍ୟ ପ୍ରସ୍ତୁତ କରିଛି କୃଷି ବିଭାଗ। ତେଣୁ ପାଇଥିବା ଟଙ୍କାକୁ କାଳିଆ ଯୋଜନାରେ ଯେଉଁମାନେ ପାଇଥିଲେ, ଯେଉଁମାନେ ଯଦି ସେମାନେ ଅଯୋଗ୍ୟ ହିତାଧିକାରୀ ହେଇଥାନ୍ତି ବା ଯୋଗ୍ୟତା ନଥାଏ, ଯାହାକୁ ବିରୋଧୀ ଦଳ ବିଭିନ୍ନ ସମୟରେ ସମାଲୋଚନା କରିଛନ୍ତି, ଭାରତୀୟ ଜନତା ପାର୍ଟି ବା କଂଗ୍ରେସ, ଯେ ଅନେକ ଅଯୋଗ୍ୟ ହିତାଧିକାରୀ କାଳିଆ ଯୋଜନାରେ ସାମିଲ ହେଇଛନ୍ତି, ରାତି ଅଧିଆ ଏ ପ୍ରକାର ଗୋଟେ ଯୋଜନାକୁ ସରକାର ଯେମିତି ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କଲେ, ନିର୍ବାଚନକୁ ଆଖି ଆଗରେ ରଖିକି ଏ ପ୍ରକାର ଯୋଜନା କରାଯାଇଛି, ଅନେକ ସମାଲୋଚନା ସେତେବେଳେ ସରକାରଙ୍କୁ ଶୁଣିବାକୁ ମିଳିଥିଲା। କିନ୍ତୁ ବଡ଼ କଥାଟି ହେଉଛି ଯେ କାଳିଆ ଯୋଜନାରେ ଅନେକ ଅର୍ଥ ମଧ୍ୟ ଲୋକଙ୍କ ପାଖକୁ ଯାଇଛି ବା ଅନେକ ଚାଷୀ ମଧ୍ୟ ଉପକୃତ ହୋଇଛନ୍ତି, ଏକଥାକୁ ଅସ୍ୱୀକାର କରାଯାଇ ପାରିବ ନାହିଁ। କିନ୍ତୁ ବଡ଼ କଥାଟି ହେଉଛି ଯେ ଅଯୋଗ୍ୟ ହିତାଧିକାରୀ ବୋଲି କିଏ ନିଜକୁ ମନେ କରିବେ ଏବଂ ପାଇଥିବା ଟଙ୍କା ଫେରାଇ ଦେବେ, ଏହା ସମ୍ଭବପର ହେବ କି? ଯେଉଁଥିପାଇଁ କି ଆମେ ଶୀର୍ଷକଟି ମଧ୍ୟ ବାଛିଲୁ ଯେ ସତରେ କାଳିଆ ଆଉ ବାହୁଡ଼ିବେ କି? ଥରେ ତ କାଳିଆ ରଥଯାତ୍ରାରେ ଯାଇଥିଲେ, ବାହାରକୁ ଫେରି ଆସିଛନ୍ତି। ଇଏ ଯେଉଁ କାଳିଆ ନିର୍ବାଚନ ପୂର୍ବରୁ ବାହାରକୁ ଯାଇଥିଲେ, ଇଏ ଆଉ ଫେରିବେ କି ନାହିଁ? ଯେଉଁଥିପାଇଁ କି ଏ ପ୍ରସଙ୍ଗଟି ବା ଏ ପ୍ରକାର ଶୀର୍ଷକଟି ଆମେ ରଖିଲୁ। ତେବେ ପ୍ରଥମେ ନଜର ପକାଇବା କାଳିଆକୁ ନେଇକି କୃଷି ସଚିବଙ୍କର କ'ଣ ବିବୃତ୍ତି ରହିଛି ଏବଂ ବିରୋଧୀ ନେତାମାନେ ମଧ୍ୟ ଏଇ ଯେଉଁ କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଛନ୍ତି ବୋଲି ବର୍ତ୍ତମାନ ଖବର ଆସୁଛି ବା ତନାଘନା ଆରମ୍ଭ ହୋଇଛି, ସେମାନେ ଟଙ୍କା ଫେରାଇବେ କି ନାହିଁ, ତାକୁ ନେଇକି ବିରୋଧୀଙ୍କ ମତ କିଭଳି ଭାବରେ ରହିଛି?
ଆମର ପାଖରେ ଯଥେଷ୍ଟ ଡକ୍ୟୁମେଣ୍ଟେସନ୍ ଅଛି, ଆମର ପାଖରେ ଅନ୍ୟ ଡେଟାବେସ୍ ଅଛି, ଆମେ ସେଇ ଅନୁସାରେ ଚେକ୍ କରିବୁ। ଆମେ ଏଇଟା ଅବସର ଦେଇଛୁ, ସମସ୍ତେ ଯେଉଁ ଚାହିଁବେ ସେମାନେ ନିଜେ ବାହାର କରିପାରିବେ, କିନ୍ତୁ ଆମେ ଜାତୀୟ ଫିଲ୍ଡ ଲେଭେଲ୍ ଭେରିଫିକେସନ୍ ମଧ୍ୟ କରୁଛୁ and we'll be doing a checking with other databases. ସେଇଥିରେ କିଛି ଅସୁବିଧା ହେବ।
ଶାସନ ସେ ନିଷ୍ପତ୍ତି ନେଲା, ଭୁଲ କ'ଣ କଲା? ଯଦି କେହି ଭୁଲରେ ନେଇଯାଇଛି, ସେତେବେଳେ ବ୍ୟସ୍ତ ହେଇକି ଇଲେକ୍ସନ୍ ଭୋଟ ପାଇବା ପାଇଁ ସେ ବ୍ୟବସ୍ଥା କରିଥିଲେ। ଏଇନା ଯଦି ସେ ଦୃଷ୍ଟିରୁ କିଏ ଭୁଲରେ ସରକାରୀ ପଇସା ନେଇଯାଇଛି, ତାକୁ ସେ ବିଷୟରେ ସରକାର କ'ଣ ତଦାରଖ କରିବା ଉଚିତ ନୁହଁ?
ଆପଣମାନେ ଜାଣିଛନ୍ତି, ବିଧାନସଭାରେ ଗୋଟେ ପ୍ରଶ୍ନ ହେଇଥିଲା ଯେ ଓଡ଼ିଶାରେ କେତେ କ୍ଷୁଦ୍ର ଚାଷୀ, କେତେ ନାମମାତ୍ର ଚାଷୀ, କେତେ ମଧ୍ୟମ ଚାଷୀ ଅଛନ୍ତି। ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ତ ଯେଉଁ ସରକାର ପାଖରେ କୌଣସି ତଥ୍ୟ ନାହିଁ, ସେ ସରକାର କେମିତି କାଳିଆ ଯୋଜନାରେ କେମିତି ପଇସା ଲୋକଙ୍କୁ ଦେଲା, ସେଇଟା ପ୍ରଥମ କଥା ହେଲା। ଆଉ ଏବେ କହିବ ଯେ ଯେଉଁମାନେ ଟଙ୍କା ନେଇଛନ୍ତି ଫେରସ୍ତ କରିଦିଅନ୍ତୁ।
ଏ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତରଫରୁ ସରକାରଙ୍କୁ ମଧ୍ୟ ଶାଣିତ ଆକ୍ରମଣ କରିବାକୁ ଚେଷ୍ଟା କରାଯାଉଛି ଯେ ଯୋଗ୍ୟ ହିତାଧିକାରୀ କିଏ, ଯଦି ଏ ତଥ୍ୟ ସରକାରଙ୍କ ପାଖରେ ନଥିଲା, କିଭଳି ଭାବରେ କାଳିଆ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଗଲା ବା କୃଷକଙ୍କ ଆକାଉଣ୍ଟକୁ ଗଲା? ଆଉ ଯଦି ଯାଇଛି, କିଏ ସେଭଳି ଲୋକ ଯିଏ ନିଜକୁ ଘୋଷଣା କରିବ ଯେ ଅଯୋଗ୍ୟ ହିତାଧିକାରୀ ଏବଂ ପାଇଥିବା ଟଙ୍କାକୁ ଫେରାଇ ଦେବ? ଏ ବାବଦରେ ଆଲୋଚନା କରିବା। ଆମ ସହିତ ରହିଛନ୍ତି କୃଷକ ନେତା ଅକ୍ଷୟ କୁମାର। ଅକ୍ଷୟ କୁମାର, ଆପଣ ଏ ପ୍ରକାର ଗୋଟିଏ ଯୋଜନା ଘୋଷଣା ପରବର୍ତ୍ତୀ ସ୍ଥିତିକୁ ଦେଖିଛନ୍ତି, ଆଉ ବର୍ତ୍ତମାନର ସ୍ଥିତି କ'ଣ ବୟାନ କରୁଛି? ପ୍ରକୃତରେ ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଛି ବା ସେମାନେ କାଳିଆ ଯୋଜନାରେ ଟଙ୍କା ପାଇଛନ୍ତି ବା ସହାୟତା ପାଇଛନ୍ତି? ଆଉ ଯଦି ପାଇଛନ୍ତି, ବର୍ତ୍ତମାନ ତନାଘନା ପରେ ସେମାନେ ଫେରେଇବେ କି ଏ ଅର୍ଥ? କିଏ ନିଜେ ଘୋଷଣା କରିବ ଯେ ମୁଁ ହେଉଛି ଅଯୋଗ୍ୟ ହିତାଧିକାରୀ, ମୁଁ ଏ ଟଙ୍କା ପାଇବା କଥା ନୁହେଁ, ଭୁଲବଶତଃ ପାଇଯାଇଛି ଏବଂ ଏ ଟଙ୍କା ମୁଁ ସରକାରଙ୍କୁ ଫେରେଇ ଦେବି?
ଦେଖନ୍ତୁ, ପ୍ରଶ୍ନ ହଉଛି ଯେ ଦୀର୍ଘ 18 ବର୍ଷ 19 ବର୍ଷ ଶାସନ କାଳ ଭିତରେ ସରକାର ମାନେ ହିସାବ କରିପାରିଲେନି ଚାଷୀ କେତେ, କିନ୍ତୁ ହଠାତ୍ ଗୋଟାଏ ଦିନ ଭିତରେ 75 ଲକ୍ଷ ଚାଷୀ ଅଛନ୍ତି, ଏ କେମିତି କୋଉଠି ହିସାବ ଆଣିଲେ? ଏ ପ୍ରଥମ ପ୍ରଶ୍ନ। ତେଣୁ ଗୋଟେ ଏଭଳି ବିଭ୍ରାନ୍ତିକର ପରିସ୍ଥିତିରେ ସରକାର ଏବଂ ପ୍ରଶାସନ ଛାଡି ଦେଇଛି ପୁରା ଜିନିଷକୁ, ସେ ଗୋଟେ 18 ବର୍ଷ ଭିତରେ ହିସାବ କରିପାରିଲାନି। ଆମେ ଯେତେବେଳେ 36 ଲକ୍ଷ କହୁଛୁ, ତୁମେ 75 ଲକ୍ଷ ହିସାବ କରି ଦେଖେଇଦେଲ ଗୋଟାଏ ଦିନରେ, କିନ୍ତୁ 18 ବର୍ଷ ଭିତରେ ହିସାବ ପାଉନଥିଲ। ଦ୍ୱିତୀୟ କଥା ହଉଛି ଯେ ପ୍ରଥମ କଥା ହଉଛି ଯେ କି ଦ୍ୱିତୀୟ ହଉଛି ଯେ କି ଯୋଉଟା ଆପଣ କହୁଛନ୍ତି ଯେ କି ଏମାନେ ହିତାଧିକାରୀ ଚିହ୍ନଟ କରି ଦେଲେ, ବର୍ତ୍ତମାନ ଘୋଷଣା କରୁଛନ୍ତି ଯେ ୱେବସାଇଟରେ ଦେଖେଇବେ ଯେ ଏଇମାନେ ଯୋଉମାନେ ଅଯୋଗ୍ୟ ସେମାନେ ଫେରେଇ ଦିଅନ୍ତୁ। ଏଇଟା ଇଲେକ୍ସନ ପୂର୍ବରୁ କରିପାରିଲେନି? ଇଲେକ୍ସନ ପୂର୍ବରୁ ଏଇ କଥା କହିପାରିଲେନି ଯୋଉମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଫେରେଇବେ ଟଙ୍କା? ତେଣୁ ଇଏ ଯୋଉ ଅବ୍ୟବସ୍ଥାକୁ ସରକାର ଟାଣିକିରି ଆଣୁଛନ୍ତି ଏବଂ ପଇସାଟା ଫୋପାଡ଼ି ଦେଇକିରି ଭାବୁଛନ୍ତି ଯେ ପଇସାଟା ପୁଣି ଜଣେ ଗୋଟେଇକି ତା ହାତକୁ ଦେଇଦବ, ଗୋଟେ ମାନେ କଣ ଗୋଟେ ଅବ୍ୟବହାରିକ।
ନାଇଁ, ଏ ବିଶ୍ୱାସ ଆପଣଙ୍କର ରହିଛି କି? କାରଣ ବହୁ ଚାଷୀ ଆନ୍ଦୋଳନକୁ ଆପଣ ନେତୃତ୍ୱ ନେଉଛନ୍ତି, ଚାଷୀମାନଙ୍କର ନେତୃତ୍ୱ ବି ଲମ୍ବା ସମୟ ଧରି ରହୁଛନ୍ତି। କିଏ ଯେଉଁମାନେ ଟଙ୍କା ପାଇଥିବେ, ଓଡ଼ିଶାର ଜନସାଧାରଣ ବା ଚାଷୀ ଯେଉଁମାନେ ଯୋଜନାରେ ଟଙ୍କାଟି ପାଇଛନ୍ତି ବା ସହାୟତା ପାଇଛନ୍ତି, ସେମାନେ ନିଜକୁ ଅଯୋଗ୍ୟ ବୋଲି ଘୋଷଣା କରିବେ କି ପ୍ରଥମେ? ଯଦି ଅଯୋଗ୍ୟ ଘୋଷଣା କରିବା ପାଇଁ ନିଜେ ରାଜି ହେବେ, ତାପରେ ଟଙ୍କା ଫେରାଇବା କଥା ଆସିବ ବା ସେ ଟଙ୍କା କିଭଳି ଫେରାଇବେ ସେ ପ୍ରସଙ୍ଗ ମଧ୍ୟ ଆସିବ।
ଆଜ୍ଞା ଦେଖନ୍ତୁ, ଗୋଟେ ପ୍ରଶ୍ନ ଉଠୁଛି ଯେ ଚାଷୀ ଯୋଉ ଅବସ୍ଥାରେ ଅଛି, ସିଏ ଯଦି 5000 ଟଙ୍କା ପାଉଛି, ସେ କେମିତି କୋଉ ବାଟେ ଗୋଟେ ସେକେଣ୍ଡରେ ଖର୍ଚ୍ଚ ହେଇଯାଉଛି, କାରଣ ଏତେ ଋଣ, ଏତେ ଅବସ୍ଥାରେ ସେ ଅଛି। ଏବଂ ସରକାର ଏକ୍ସପେକ୍ଟ କରୁଛନ୍ତି ଯେ ଯିଏ ପୁରା ଚିଟଫଣ୍ଡ ଘୋଟାଲାରେ କୋଟି କୋଟି ଟଙ୍କା ଖାଇଗଲେ ତାଙ୍କଠାରୁ ସରକାର ଫେରେଇ ପାରୁନି, ଯିଏ ମାଇନିଂ ପଇସାରେ କୋଟି କୋଟି ଟଙ୍କା ଖାଇଗଲେ ତାଙ୍କଠାରୁ ସରକାର ଆଦାୟ କରିପାରୁନି, କିନ୍ତୁ କିଏ ବାଇଚାନ୍ସ 5000 ଟଙ୍କା ନେଇଯାଇଛି ଗୋଟେ ତାକୁ ଇଏ ଅଯୋଗ୍ୟ ଘୋଷଣା କରିକିରି ତାପରେ ତାକୁ ଫେରେଇବେ, ଏବଂ ସରକାର ଆଶା କରୁଛନ୍ତି ଯେ ଯିଏ ପାଇଯାଇଛି ସେ ଆପେ ଆପେ ଆଣିକି ଫେରେଇ ଦବ। ତେଣୁ ଇଏ ଅବ୍ୟବହାରିକ କଥାକୁ ସରକାର ଯୋଉ କଥା ଆଣିବାକୁ ଚାହୁଁଛନ୍ତି, ସେ ଦେଖେଇବାକୁ ଚାହୁଁଛନ୍ତି ଆମେ ବହୁତ ଇମାନଦାର ଏବଂ ଆମେ ଇମାନଦାରରେ କାମ କରିବାକୁ ଚାହୁଁଛୁ। କେବଳ ସରକାର ଏବଂ ପ୍ରଶାସନ ଯୋଉମାନେ ଅଛନ୍ତି ସେମାନେ କେବଳ ଶୋବାଜି କରିବାକୁ ଚାହୁଁଛନ୍ତି, ଆ ଦ୍ୱାରା କିଛି ହବାର ନାହିଁ, କିନ୍ତୁ ଗୋଟେ ଶୋବାଜି ଦେଖେଇବାକୁ ଚାହୁଁଛନ୍ତି।
ଦିଟା ପ୍ରସଙ୍ଗ ଏଥିରୁ ସ୍ପଷ୍ଟ ବୋଲି ଜଣାପଡୁଛି ଆଗକୁ ନା ନାହିଁ, ଯୋଉଠି ଯେ ସତରେ କିଛି ଅଯୋଗ୍ୟ ହିତାଧିକାରୀ ଟଙ୍କା ପାଇଛନ୍ତି ଏକଥାକୁ ଅସ୍ୱୀକାର କରାଯାଇ ପାରିବନି, ଏବଂ ଦ୍ୱିତୀୟ କଥାଟି ଯେ ଯୋଗ୍ୟ ହିତାଧିକାରୀ କିଏ ତା ମଧ୍ୟ ସଠିକ ଭାବରେ ଚିହ୍ନଟ ହେଇନଥିଲେ। ଏ ଦିଟା କଥା ସାମ୍ନାକୁ ଆସୁଛି ନା ନାହିଁ?
ନିଶ୍ଚିତ ଭାବରେ ଯୋଉଟା କଥା ଉଠୁଛି ଯେ ଯୋଗ୍ୟ ହିତାଧିକାରୀ ପାଇଁ ଯେତେବେଳେ ସରକାର ଚିହ୍ନଟ କଲେ 75 ଲକ୍ଷ ଚାଷୀ ଅଛନ୍ତି, ତାର କଣ ମାନେ ବେଶ ଇଏ କଣ, କୋଉ ଆଧାର ଉପରେ ସେ ଇଏ କଲେ, ଏବଂ ଏତେ ଜଲ୍ଦି ସେ ଗୋଟିଏ ଦିନ ଭିତରେ ଯୋଉ ଘୋଷଣା କରିଦେଲେ 75 ଲକ୍ଷ ଚାଷୀ ଅଛନ୍ତି, ସେ ଆଧାର ପାଇଁ ନେଇଥିବେ। ତେଣୁ ଯୋଉ ଆଧାର ନେଇଛନ୍ତି, ସରକାର ସେ ଆଧାରକୁ ନେଇକିରି ଯୋଉ ଗଲତି କଲେ, ପ୍ରଥମେ ଯୋଉମାନେ ସେ ଗଲତି ସେ ଭୁଲ କରିଛନ୍ତି ପ୍ରଥମେ ତାଙ୍କୁ ଦଣ୍ଡ ଦିଆଯାଉଛି, ତାଙ୍କୁ ସସ୍ପେଣ୍ଡ କରାଯାଉଛି, ତାପରେ ଏ କଥା ୱେବସାଇଟରେ ଛାଡ଼ିବା ଉଚିତ ଯେ କୋଉମାନେ ଅଯୋଗ୍ୟ ହିତାଧିକାରୀ ସେମାନେ ଫେରାନ୍ତୁ। ତାହେଲେ କଥା ଉଠିବ ଯେ ସରକାର ଗୋଟେ ବ୍ୟବହାରିକ ପ୍ରଶ୍ନ ଉପରେ କଥା ଉଠେଇଲେ, କିନ୍ତୁ ସରକାର ଏମିତି କରୁଛନ୍ତି, ଦେଖେଇ ଯାଉଛନ୍ତି, ପ୍ରଶାସନିକ ଅଧିକାରୀ ସମସ୍ତେ ଦେଖେଇ ଯାଉଛନ୍ତି ଆମେ ବହୁତ ଇମାନଦାର। ଆଉ ତୁମେ ଯଦି ଇମାନଦାର ତାହେଲେ ତୁମେ 75 ଲକ୍ଷ ଚାଷୀକୁ ଗୋଟା ଦିନରେ କେମିତି ହିସାବ କରି ଦେଖେଇଦେଲ, ଆଧାର ତୁମର କଣ କହିପାରିବେ?
ତେଣୁ ପୁଣି ଥରେ ଆପଣ ଭାବୁଛନ୍ତି ଯେ ସରକାର ଅସୁବିଧାରେ ପଡ଼ିବାକୁ ଯାଉଛନ୍ତି ଏ ଯୋଜନାକୁ ନେଇକି, ଯେମିତି ସମାଲୋଚିତ ହେଇଥିଲେ ନିର୍ବାଚନ ପୂର୍ବରୁ ଏ ଯୋଜନାକୁ ଘୋଷଣା କରିକି ଏବଂ ଲୋକଙ୍କୁ ସହାୟତା ଦେଇକି, ଦ୍ୱିତୀୟ ପର୍ଯ୍ୟାୟ ସମାଲୋଚନା ପାଇଁ ବର୍ତ୍ତମାନ ବାଟ ଫିଟିଲା।
ଆମର ଦେଖନ୍ତୁ, ସମାଲୋଚନା ପାଇଁ ଯେତେବେଳେ ନଭେମ୍ବର 5 ତାରିଖରେ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତା ଉପରେ ଯାଇ ଠିଆ ହଉଛି, 4 ତାରିଖରେ ଆଲୋଚନା ହଉଛି ଯେ କି ଯେ ଆମେ ପେନସନ ଦବୁ, ଏବଂ 5 ତାରିଖରେ ମନ୍ତ୍ରୀସ୍ତରୀୟ କମିଟିର ନୋଟିଫିକେସନ ହଉଛି। କେମିତି ମନ୍ତ୍ରୀସ୍ତରୀୟ କମିଟିର ନୋଟିଫିକେସନ ପେନସନ ପାଇଁ କରିବା ପରେ ସରକାର ମୋଡି ଦଉଛନ୍ତି ଯେ ତାକୁ କାଳିଆ ଯୋଜନା ତରଫ?
ଆପଣ ଆଶାବାଦୀ ଅଛନ୍ତି ଅକ୍ଷୟ କୁମାର ଯେ ପ୍ରକୃତରେ ଯିଏ ପାଇଥିବ ସେ ନିଜକୁ ଆଗେ ଅଯୋଗ୍ୟ ବୋଲି ଘୋଷଣା କରିବ ଏବଂ ପରେ ଆଣିକି ପଇସା ସରକାରଙ୍କୁ ଫେରାଇ ଦେବ?
ମୁଁ ଆପଣଙ୍କୁ ଯୋଉ କଥା ମୁଁ କହୁଛି ଯେ ଗୋଟେ ଅବ୍ୟବହାରିକ କଥାକୁ ସରକାର ଉଠେଇବାକୁ ଚାହୁଁଛନ୍ତି କେବଳ ସୋବାଜି କରେ। ସରକାର ବି ଜାଣିଛନ୍ତି କିଛି ହବାର ନାହିଁ, ସରକାର ବି ଜାଣିଛନ୍ତି କେହି ଫେରେଇବେନି, ଏଇଟା ବି ଜାଣିଛନ୍ତି, କିନ୍ତୁ ଏଇଟା ଏଇଥିପାଇଁ ଆଣୁଛନ୍ତି ସରକାର ଏବଂ ପ୍ରଶାସନ ଗୋଟେ ଏଭଳି ଦେଖାବଟ କରୁଛି, ଭାବୁଛି, ପ୍ରମାଣିତ କରିବାକୁ ଚାହୁଁଛି ଆମ ସରକାର, ଆମେ ପ୍ରଶାସନ ଯୋଉମାନେ ଅଛୁ ବହୁତ ଇମାନଦାର, ଏବେ କେବଳ ଜନତା ହଉଛି ବେଇମାନ।
ଓକେ, ଧନ୍ୟବାଦ ଅକ୍ଷୟ କୁମାର ଆପଣଙ୍କର ମତାମତ ପାଇଁ। ଦର୍ଶକ ବନ୍ଧୁ, ତୃତୀୟ ଏବଂ ଶେଷ ପ୍ରସଙ୍ଗ ଯାହା ଆମେ ରଖିଥିଲୁ ଯେ ବାହୁଡ଼ିବେ କାଳିଆ, କାରଣ କାଳିଆ ରଥଯାତ୍ରାରେ ପ୍ରତିବର୍ଷ ଯାଆନ୍ତି ଏବଂ ବାହୁଡ଼ି ଆସନ୍ତି, କିନ୍ତୁ ଇଏ ଯେଉଁ କାଳିଆଙ୍କ କଥା ଆମେ ଏଠି ଚର୍ଚ୍ଚା କରୁଥିଲୁ, ଇଏ ହେଉଛି କାଳିଆ ଯୋଜନାର କଥା ଆମେ ଚର୍ଚ୍ଚା କରୁଥିଲୁ, ଯିଏ ନିର୍ବାଚନ ପୂର୍ବରୁ ଲୋକଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ଫେରିବେ କି ନାହିଁ ସେ ନେଇକି କୌଣସି ସ୍ପଷ୍ଟ ଉତ୍ତର ଏପର୍ଯ୍ୟନ୍ତ କାହାଠାରୁ ମଧ୍ୟ ଆସୁନାହିଁ। ଅର୍ଥାତ୍ ନା ପ୍ରଶାସନିକ ସ୍ତରରେ ଯଦିଓ କାଳିଆଙ୍କୁ ବାହୁଡ଼ି ଆଣିବା ପାଇଁ ବା ଫେରାଇ ଆଣିବା ପାଇଁ ଉଦ୍ୟମ ଆରମ୍ଭ ହେଲା ବୋଲି ସୂଚନା ଦିଆଯାଉଛି ବା ବିଜ୍ଞାପନ ଦିଆଯାଉଛି, କିନ୍ତୁ ପ୍ରକୃତରେ ତାହା ନିର୍ଭର କରୁଛି କାଳିଆଙ୍କ ଉପରେ। ତେଣୁ ଯାହା ଭରସାରେ ଏ ଯୋଜନା ଆରମ୍ଭ ହୋଇଥିଲା, ସିଏ ଯଦି ଚାହିଁବେ ନିଜେ ଫେରିବେ। ଅର୍ଥାତ୍ ସବୁଠୁ ବଡ଼ କଥା ହେଉଛି ତିନୋଟି ନିଷ୍କର୍ଷରେ ଆମେ ପହଞ୍ଚିବା ଏଥିରେ ଯେ କାଳିଆ ଯୋଜନା ଆରମ୍ଭ କରାଯାଇଥିଲା ଏକଥା ଅନସ୍ୱୀକାର୍ଯ୍ୟ ଏବଂ ରାଜ୍ୟ ସରକାର ପ୍ରଶଂସାର ପାତ୍ର ହୋଇଥିଲେ ଏଇଥିପାଇଁ ଯେ ଚାଷୀଙ୍କୁ ବିଭିନ୍ନ ଭାବରେ ଯେଉଁ ସହଯୋଗ ବା ସହାନୁଭୂତିର ଆବଶ୍ୟକତା ଥିଲା ତାକୁ ଅନ୍ତତଃ ପକ୍ଷେ ଯୋଜନା ଦ୍ୱାରା ପୂରଣ କରାଯାଇଛି। କିନ୍ତୁ ବଡ଼ କଥାଟି ହେଉଛି ଯେ ଯୋଗ୍ୟ ହିତାଧିକାରୀ ଆଉ ଅଯୋଗ୍ୟ ହିତାଧିକାରୀ ଏ ଯେଉଁ ପ୍ରଶ୍ନ ଯେତେବେଳେ ଆସିଲା, ଅନ୍ତତଃ ପକ୍ଷେ ଏ ବିଜ୍ଞାପନ ଦ୍ୱାରା ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ କିଛି ଅଯୋଗ୍ୟ ହିତାଧିକାରୀ ଏଇ ଯୋଜନାରେ ନିଜ ନାଁକୁ ପଞ୍ଜୀକରଣ କରିଥିଲେ ଏବଂ ସରକାରଙ୍କର ସୁବିଧା ସୁଯୋଗକୁ ମଧ୍ୟ ନିଜ ପକ୍ଷକୁ ନେବାରେ ସମର୍ଥ ହୋଇଥିଲେ। ତେଣୁ ଏକଥା ସ୍ପଷ୍ଟ ଯେ ଅଯୋଗ୍ୟ ହିତାଧିକାରୀ ମଧ୍ୟ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ଥିଲେ। ଏବଂ ଦ୍ୱିତୀୟ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ପ୍ରକୃତରେ ବୋଧହୁଏ ଯୋଗ୍ୟ ହିତାଧିକାରୀଙ୍କର ତାଲିକା ସରକାରଙ୍କ ପାଖରେ ନଥିଲା।
ଯେହେତୁ ଏକ ବଡ଼ ଯୋଜନା ଏବଂ ନିର୍ବାଚନ ପୂର୍ବରୁ ଏ ଯୋଜନାଟିକୁ ଲାଗୁ କରିବାକୁ ପଡ଼ିବ, ତେଣୁ ତରବରିଆ ଭାବରେ ଚାଷୀମାନଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏବଂ ସବୁଠୁ ବଡ଼ ପ୍ରସଙ୍ଗ ଆଜି ଉଠୁଛି ଯେ ଏଇଭଳି ଭାବରେ ଯଦି ବିଜ୍ଞାପନ ପ୍ରକାଶ କରାଯାଏ ଏବଂ ଯଦି ଲୋକ ଯିଏ ପଇସା 5000 ଟଙ୍କା ବା 10,000 ଟଙ୍କା ନେଇଛନ୍ତି ତାଙ୍କୁ କୁହାଯାଏ ଯେ ତୁମେ ନିଜକୁ ଅଯୋଗ୍ୟ ଘୋଷଣା କର ଏବଂ ନିଜ ନେଇଥିବା ଟଙ୍କାକୁ ଫେରାଇ ଆଣ, ଏହା ବାସ୍ତବିକତାଠାରୁ ବହୁତ ଦୂରରେ ଲାଗିଲା ଭଳି ଏଇଥିପାଇଁ ଲାଗୁଛି ଯେ ସତରେ କେହି ଚାଷୀ ଯଦି ଯୋଗ୍ୟତା ନଥାଇକି ପଇସା ପାଇଥିବ ବା ଖର୍ଚ୍ଚ କରିଦେଇଥିବ, ସେ ନିଜକୁ ପ୍ରଥମେ ଅଯୋଗ୍ୟ ଘୋଷଣା କରିବ କି? ଆଉ ଯଦି ନିଜକୁ ଅଯୋଗ୍ୟ ଘୋଷଣା କଲା ତାହେଲେ କାହା ମାଧ୍ୟମରେ ଏ ଟଙ୍କା ଫେରାଇବ? ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ଯେ ବାହୁଡ଼ିବେ କାଳିଆ। ଅର୍ଥାତ୍ ଅନେକ ପ୍ରଶ୍ନବାଚୀ ତିଆରି ହେଉଛି ଯେ ଜଗନ୍ନାଥ ରଥଯାତ୍ରାରେ ଯାଆନ୍ତି ବା କାଳିଆ ରଥଯାତ୍ରାରେ ଯାଆନ୍ତି, ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେ ବାହୁଡ଼ି ଆସନ୍ତି, କିନ୍ତୁ ଏ ଯେଉଁ କାଳିଆ ନିର୍ବାଚନ ପୂର୍ବରୁ ଯାଇଛନ୍ତି ଇଏ ସତରେ କ'ଣ ଫେରିବେ? ଏଇଠି ଶେଷ କରିବା ଆଜିର ପଲ୍ସ ଆଟ୍ 8କୁ। ନମସ୍କାର।